ମାଓ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା। ମାଲକାନଗିରି କୁଡୁମୁଲ୍ଲୁ ଗୁମାରେ ମାଓ କ୍ୟାମ୍ପ ଧ୍ବଂସ। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଧ୍ବଂସ କରାଯାଇଛି। ଓର୍କେଲ ଥାନା ଅନ୍ତର୍ଗତ ବୟାପଡ଼ା ଓ ଟିକ୍ରାପଡ଼ା ଜଙ୍ଗଲ ଭିତରେ ମାଓବାଦୀ କ୍ୟାମ୍ପ କରି ରହିଥିବା ଖବର ପାଇବା ପରେ ବିଏସ୍ଏଫ୍ ଯବାନଙ୍କ ସ୍ପେଶାଲ ଅପରେସନରେ ବାହାରି ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବ୍ୟାପକ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କ୍ୟାମ୍ପରେ 20ରୁ 30 ମାଓବାଦୀ ଥିବା ସୂଚନା ମିଳିଛି। କ୍ୟାମ୍ପ ଉପରେ ଚଢ଼ାଉ ନେଇ ପୂର୍ବରୁ ସୂଚନା ପାଇ ମାଓବାଦୀ ସବୁ ଖସି ପଳାଇଥିଲେ। ଏତେ ପରିମାଣର ବିସ୍ଫୋରକ ସାମଗ୍ରୀକୁ ଦେଖି ମାଓବାଦୀ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାର ଯୋଜନା କରୁଥିବା ଅନୁମାନ କରାଯାଇଛି। କମେଣ୍ଟ ମରାକୁ କେନ୍ଦ୍ର କରି ଯୁବତୀଙ୍କର ଆତ୍ମହତ୍ୟା। ଖୋର୍ଦ୍ଧା ବାଲୁଗାଁ ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ପଡ଼ୋଶୀ ପ୍ରକାଶ ଦଳେଇ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ପ୍ରକାଶକୁ ଗିରଫ କରିଥିଲା ପୋଲିସ। ଏକ ମାସ ଜେଲରେ ରହିବା ପରେ ଜାମିନରେ ଆସିଥିଲା ପ୍ରକାଶ। ଘରେ କେହି ନଥିବାର ସୁଯୋଗ ନେଇ ସେ ପୁଣି ଥରେ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମର ଉଦ୍ୟମ କରିଥିଲା। ପରେ ଯୁବତୀ ଜଣକ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିଲେ ବୋଲି ତାଙ୍କର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରଥମେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ମିଟୁ ଦଳେଇ, ପ୍ରକାଶ ଦଳେଇ ଆସିକିରି ମୋ ଝିଅର ଇଏ ଟଣା କଲା। ନାଭାଳ ଫଣ୍ଡି ଏଫଆଇଆର କଲୁ, ନାଭାଳ ପୋଲିସ ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଏନକ୍ୱାରି କରିକି ନେଇଗଲେ। କେତେ ଦିନ ପରେ ସେ ଜେଲରୁ ଆସିଲା। କମେଣ୍ଟ ମାରିଲା ପରେ ଝିଅ ସେଠୁ ଯାଇକି ମୋତେ କହିଲା, ବାବା ବାବା, ମୁଁ କେତେ ଏମିତି ଭାଷା ସମ୍ଭାଳିବି? ଝିଅ ମଲା ସମୟରେ ବାବା ବାବା ମୋତେ ଫେର କହିଲା ବାଟରେ ଜଗି ରେପ୍ କରିବି ବୋଲି। ମୁଁ ସେଠୁ ଜାଣିକି ସୁସାଇଡ଼ କଲି। ଆଉ।
ମାସେ ତଳେ ଏମିତି କେସ୍ ହେଇଥିଲା, ଯାହାଫଳରେ ତାଙ୍କୁ ପୁଲିସର ଅବହେଳା ଯୋଗୁଁ ସେ ବେଲ୍ରେ ଆସିକିରି ପୁଣି ଥରେ ସେକେଣ୍ଡ ଟାଇମ୍ ଏମିତି କମେଣ୍ଟ ମରା କାଣ୍ଡ ହେଲା। ବୟସ ଦେଇକି ସେ ଘର ଭିତରେ ଆସିକିରି ଏଇସବୁ କାଣ୍ଡ କରିଛି ପିଲା ମାଛ, କାହିଁକିନା ଆମ ଝିଅ ମଲା ବେଳେ ସେ କଥା କହିକିରି ମଲା। ଉଚିତ ଦଣ୍ଡ ବି ତାକୁ ମିଳାଯାଉ, ଏମିତି ଯେମିତି ଆଉ ସେକେଣ୍ଡ ଟାଇମ୍ କାହାକୁ ବି ନ ହଉ।
ଗୋଟେ କେସ୍ ହେଇକି ସେ ଫରୱାର୍ଡ଼ ହେଇଥିଲା ଏବଂ ୱାନ୍ ମନ୍ଥରୁ ଅଧିକା ସେ କଷ୍ଟଡ଼ିରେ ଥିଲା। ତ ରିଲିଜ୍ ହେଇଥିଲା ରିସେଣ୍ଟଲି। ରିସେଣ୍ଟଲି ରିଲିଜ୍ ହେଲା ପରେ ପୁଣି ଫର୍ଦର କମେଣ୍ଟ କରିଛି, ଯାହାଫଳରେ କି ସେ ଝିଅ ଭାରସାମ୍ୟ ହରାଇ ବିଷ ଖାଇ ଦେଇଥିଲା ବୋଲି ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା। ତାପରେ ସେ ତାକୁ ବାଲୁଗାଁ ନେଇଥିଲେ, ବାଲୁଗାଁରୁ ବ୍ରହ୍ମପୁର ନେଇଥିଲେ, ଯେଉଁଥିରେ କି ସେଠି ଏକ୍ସପାୟାର୍ଡ କରିଗଲା। ପୁଣି ଗୋଟେ ରିପୋର୍ଟ ସେ ଦେଇଛନ୍ତି, ଆଉ ସେଇଟା 306ରେ ଆମେ କେସ୍ ରେଜିଷ୍ଟ୍ରେସନ କରି ସେ ପିଲାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
କଟକ ଜିଲ୍ଲା ତିଗିରିଆ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ପଶ୍ଚିମେଶ୍ୱର ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି କୁନି ବେହେରା। ଆହତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁର ଅନ୍ତର୍ଯାମୀ ବେହେରାଙ୍କର ଭାଇଙ୍କ ଶ୍ୱଶୁର ଅଧିକାରୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଆଉ ଦେଖିବା ପାଇଁ ଶଙ୍କରପୁର ନିକଟସ୍ଥ ତେନ୍ତୁଳିପାଟଣା ଗାଁକୁ ଏକ ଅଟୋ ଯୋଗେ ପରିବାରର 8 ଜଣ ସଦସ୍ୟ ଆସୁଥିଲେ। ଏ ସମୟରେ ଆଠଗଡ଼ ପଟୁ ଯାଉଥିବା ଏକ ହାଇୱା ଅଟୋକୁ ଧକ୍କା ଦେଲା, ଫଳରେ ଦୁର୍ଘଟଣା ହେଲା ଆଉ ଜଣଙ୍କର ମୃତ୍ୟୁ ହେଲା। ଆସିଲାଣି ବର୍ଷା, ସେପଟେ ମୁକୁଳା ପଡ଼ିଛି ନଦୀବନ୍ଧ। ଆଶଙ୍କା ଭିତରେ ରହିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର ରାଘବପୁରବାସୀ। ବୈତରଣୀର କରାଳ ରୂପରେ ଥରହର ବାସିନ୍ଦା। ବନ୍ୟା ଆସିଲେ ବୁଡ଼ିଯାଏ ରାସ୍ତାଘାଟ, ସ୍କୁଲ ଆଉ ଘରଦ୍ୱାର। ନଦୀବନ୍ଧ ଚିନ୍ତାରେ ଏବେ ଚିନ୍ତିତ ଗାଁ ଲୋକ।
ବର୍ଷା ଦେଖିବା ମାତ୍ରେ ବଢ଼ିଯାଏ ଚିନ୍ତା। ନଦୀର ଆଁରେ ହୁଏତ ହଜିଯିବ ଗାଁ। କେଉଁଠି ବେକେ ପାଣି ତ କେଉଁଠି ଆଣ୍ଠୁଏ। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଆଇତପୁର ପଞ୍ଚାୟତର ରାଘବପୁର। ଗାଁବାସୀଙ୍କ ସବୁଠୁ ବଡ଼ ଚିନ୍ତା ଏହା ଯେ ବୈତରଣୀରେ ବନ୍ୟା ଆସିବା ମାତ୍ରେ ବୁଡ଼ିଯିବ ଗାଁ, ବୁଡ଼ିଯିବ ରାସ୍ତାଘାଟ, ସ୍କୁଲ ଓ ଘରଦ୍ୱାର। ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ନଦୀବନ୍ଧ। ବିଭିନ୍ନ ସ୍ଥାନରେ ପକାଯାଇଥିବା ବାଲିବସ୍ତା ବି ଫାଟିଗଲାଣି। ପ୍ରତିବର୍ଷ ଜୁଲାଇରୁ ଅକ୍ଟୋବର ଯାଏଁ ଲୋକେ ବନ୍ୟା ଆଶଙ୍କାରେ ରହିଥାନ୍ତି ରାତି ଉଜାଗର। ତେବେ ବିପଦ ସଂକୁଳ ବାଉଁଶ ପୋଲ ହିଁ ବାସିନ୍ଦାଙ୍କ ପାଇଁ ପାଲଟିଥାଏ ଭରସା।
ରାଘବପୁର ଗାଁ ବର୍ତ୍ତମାନ ସବୁଠୁ ପ୍ରଭାବିତ ଅଞ୍ଚଳ। ସରକାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। 15 ବର୍ଷ ହେଇଗଲାଣି, ନଦୀବନ୍ଧ ଉପରେ କୌଣସି ବି ପଦକ୍ଷେପ ନେଇନାହାନ୍ତି। ପଥର ବନ୍ଧରେ ପାଣି ପ୍ରବେଶ କରିଛି, ସେଇଠି ବି ଆମେ ଦେଇଛୁ, 5 ବର୍ଷ ପଳେଇଲାଣି, ତାର ବି କୌଣସି ପ୍ରଭାବ ନାହିଁ। ସରକାର ଏ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି।
ଯେଉଁ ଚାଷ ଜମି ଗୁଡ଼ିକ ଆମେ ପାଳ ଜମି କରୁଛୁ ଏବଂ ପନିପରିବା ଫସଲ ଉତ୍ପନ୍ନ କରିକି ଲୋକ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ଏ ବର୍ଷ ଯଦି ନଦୀ ବଢ଼ି ହୁଏ ତାହେଲେ ସେଇ ବାଲିଚର ହେଇଯିବ। ଯେ ଏଭଳି ପରିସ୍ଥିତିରେ ଆମକୁ ନ ପକାଇ ଭବିଷ୍ୟତରେ କିପରି ଆମମାନଙ୍କର ସୁବିଧା ହେବ ଏବଂ ଏଇ ନଦୀବନ୍ଧ କମ୍ପ୍ଲିଟ୍ ହେବ ଏବଂ ସାଧାରଣ ଲୋକମାନଙ୍କର ସୁବିଧା ପ୍ରତି ଦୃଷ୍ଟି ଦେବେ, ଏଇ କଥା ମୁଁ ଆଶା କରୁଛି।
ରାଘବପୁରଠାରୁ 2 କିଲୋମିଟର ଦୂର ଏମ୍ବାଙ୍କମେଣ୍ଟ ରୋଡ୍ ଯାଏଁ ମୁକୁଳା ପଡ଼ିଛି ନଦୀବନ୍ଧ। ବର୍ଷା ଆସିବା ମାତ୍ରେ ରାଘବପୁର ସହିତ ରତକଣା, ନୂଆଗାଁ, ଅମୃତପୁର, ଆଇତପୁର, ମଧୁପୁର, ମଦରଙ୍ଗା ଆଦି ଗାଁର 5000 ଲୋକଙ୍କ ହଜିଯାଏ ନିଦ। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ।
ସବୁ ଜମି ବୈତରଣୀର ପାଣିରେ ବାଲିଚର ହେଇଯାଉଛି। ଏଣୁ ସରକାର ଆ ପ୍ରତି ନଜର ଦେଉନାହାନ୍ତି। ଏଣୁ ଆମେ ଅନୁରୋଧ କରୁଛୁ, ଆକୁ ଯଦି ଏ ବର୍ଷ ନ କରିବେ ତାହେଲେ ଇଏ ଅଞ୍ଚଳ ଭାସିଯିବ ଏବଂ ବନ୍ୟା ଟୋଟାଲ ମାନେ ଜମି ବାଡ଼ି ବାଲିଚର ସବୁ ହେଇଯିବ।
ଆମେ ସେଟାକୁ ଲୋକାଲି ଟେକଅପ୍ କରିବା। ଯଦି ହେବ, ସମ୍ଭବ ହେବ, ତାହେଲେ ଆମେ ଲୋକାଲି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ନହେଲେ ଆମେ ସ୍ପେଶାଲ ପ୍ରୋବ୍ଲେମଟାକୁ ଆମେ ରେଫର୍ କରିବା କଲେକ୍ଟରଙ୍କ ମାଧ୍ୟମରେ, ସୋ that ସରକାରଙ୍କ ପାଖକୁ ଯାଉ, ସରକାର ତା ଉପରେ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ନିଅନ୍ତୁ ଏବଂ ଯାହା ପ୍ରୋବ୍ଲେମ୍ ରହିଛି ତା'ର ସମାଧାନ କରିବାରେ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ।
ବନ୍ୟା ଭୟ ଆଇତିପୁର ପଞ୍ଚାୟତବାସୀଙ୍କ ସବୁଠୁ ବଡ଼ ଭୟ। ଅସମ୍ପୂର୍ଣ୍ଣ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇପାରିଲେ ଦୂର ହେବ ପଞ୍ଚାୟତବାସୀଙ୍କ ଦୁଃଖ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧିନାୟକ ସୁନୀଲ ଛେତ୍ରୀଙ୍କ ଗୋଲ ବଳରେ ଆୟୋଜକ ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଟାଇଟଲ ବିଜୟୀ ହୋଇଛି। ମୁମ୍ବାଇରେ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ରେ ଭାରତ କେନିଆକୁ 2-0 ଗୋଲରେ ପରାସ୍ତ କରିଛି। ଚମତ୍କାର ଫର୍ମରେ ଥିବା ଅଧିନାୟକ ଛେତ୍ରୀ ମ୍ୟାଚ୍ର ଅଷ୍ଟମ ଏବଂ 29ତମ ମିନିଟ୍ରେ ଦୁଇଟି ଯାକ ଗୋଲ ସ୍କୋର କରିଥିଲେ। ଅନ୍ତର୍ଜାତୀୟ ଗୋଲ ସଂଖ୍ୟାରେ ଆର୍ଜେଣ୍ଟିନାର ମହାନ ଖେଳାଳି ଲିଓନେଲ ମେସିଙ୍କ ସହିତ ସମକକ୍ଷ ହୋଇଛନ୍ତି ଛେତ୍ରୀ। ଉଭୟ ମେସି ଆଉ ଛେତ୍ରୀ ଏବେ 64 ଲେଖାଏଁ ଗୋଲ ଦେଇ ଅନ୍ତର୍ଜାତୀୟ ଫୁଟବଲରେ ସର୍ବାଧିକ ସଂଖ୍ୟକ ଗୋଲ ଦେବା ତାଲିକାରେ ଯୁଗ୍ମ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଛେତ୍ରୀ 101 ମ୍ୟାଚ୍ରୁ 64 ଗୋଲ ଦେଇଛନ୍ତି। ଅନ୍ୟପକ୍ଷରେ ମେସି 124 ମ୍ୟାଚ୍ ଖେଳି 64 ଗୋଲ ଅର୍ଜନ କରିଛନ୍ତି। ସେ ଦୃଷ୍ଟିରୁ ଦେଖିଲେ ଛେତ୍ରୀ ତାଙ୍କ ଆଗରେ ରହିବେ ପର୍ତ୍ତୁଗାଲ ତାରକା କ୍ରିଷ୍ଟିଆନ ରୋନାଲ୍ଡୋ। 150 ମ୍ୟାଚ୍ରୁ 81 ଗୋଲ ଦେଇ ପ୍ରଥମ ସ୍ଥାନରେ ରହିଛନ୍ତି। ଚାମ୍ପିୟନ ଭାରତୀୟ ଦଳକୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବୁଲେଟିନକୁ ଏଠି ରଖିବା। ନମସ୍କାର।